ମେଳା ଦୀର୍ଘ 10 ଦିନ ଧରି ଚାଲିଥିଲା। ଆଜି ଉଦଯାପନ ଉତ୍ସବ। ଆଜି ଏହି ଉଦଯାପନ ଉତ୍ସବକୁ ଆହୁରି ଗର୍ବିତ କରିବା ପାଇଁ, ଆହୁରି ଶୋଭାବର୍ଦ୍ଧନ କରିବା ପାଇଁ ଆମର ପଞ୍ଚାୟତରାଜ ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକ ମଧ୍ୟ ଆସିଛନ୍ତି, ପାରଳା ବିଧାୟକ ଅଶୋକ ମହାନ୍ତି ମଧ୍ୟ ଆସିଛନ୍ତି ଏବଂ ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଆସିଛନ୍ତି। ତେଣୁ ଆଜିର ଏଇ ଯେଉଁ ମଞ୍ଚ ଆହୁରି ସରସ ସୁନ୍ଦର ହେଲା ଏବଂ ଲୋକମାନେ ମନଭରି ଉପଭୋଗ କଲେ ଏବଂ ଆଗାମୀ ଦିନରେ ପୁଣି ଆହୁରି ଭଲ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
କଲା ଚନ୍ଦନ ମେଳା ବା ଚନ୍ଦନ ଯାତ୍ରା ମହୋତ୍ସବ ଐତିହାସିକ। ଇଏ 200 ବର୍ଷର ପରମ୍ପରାକୁ ବହନ କରୁଛି। ଆମ ଅଞ୍ଚଳର ଗର୍ବର କଥା। ଏହାର ମହକ ସମଗ୍ର ଓଡ଼ିଶାରେ ବ୍ୟାପ୍ତ ହୋଇସାରିଛି। ଆଜି ମାନ୍ୟବର ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମୋନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାୟକ ଯୋଗ ଦେଇକରି ୟାକୁ ଆହୁରି ଅଧିକ ସୁନ୍ଦର କରିଦେଲେ, ଅଧିକ ସରସ କରିଦେଲେ। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ଅଞ୍ଚଳରେ ଗ୍ରାମବାସୀଙ୍କର ଏବଂ ଯାତ୍ରା କମିଟିର ଅନୁରୋଧ କ୍ରମେ ଏକ କଲ୍ୟାଣ ମଣ୍ଡପ 50 ଲକ୍ଷ ଟଙ୍କାର ଘୋଷଣା କଲେ। ସମସ୍ତଙ୍କ ଘରକୁ ପିଇବା ପାଣିଠୁ ଆରମ୍ଭ କରିକି ଆପଣଙ୍କର ସବୁ ଗାଁରେ ରାସ୍ତାର କନେକ୍ଟିଭିଟି ପାଇଁ ମଧ୍ୟ ଘୋଷଣା କଲେ। ନିଶ୍ଚିତ ଭାବରେ ଇଏ ଏକ ବଡ଼ ଗାଁ, ଦେବଗଡ଼ର ସବୁଠୁ ବଡ଼ ଗାଁ। ମୁଁ ତ ପାଖ ପଡ଼ୋଶୀ ପାଲଡ଼ାର ବିଧାୟକ ହିସାବରେ ଆଜି ଦେଖିବାର ସୁଯୋଗ ମାନେ ସୌଭାଗ୍ୟ ପାଇଲି। ମୁଁ ଯାତ୍ରା କମିଟିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଏଭଳି ଏକ ମହାନ ପରମ୍ପରାର କାର୍ଯ୍ୟକ୍ରମକୁ ସେମାନେ ଜାରି ରଖିଛନ୍ତି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ସଂସ୍କୃତିର ବଡ଼ ପରମ୍ପରା ଭିତରେ କଲା ଚନ୍ଦନ ଯାତ୍ରା ଏକ ଅଦ୍ୱିତୀୟ ବୋଲିକି ମୁଁ ମନେ କରୁଛି। ଦୀର୍ଘ 2ରୁ 250 ବର୍ଷ ଆଗରୁ ଏ ଚନ୍ଦନ ଯାତ୍ରା ଲୋକଙ୍କୁ ଯୋଡ଼ିଛି। ମା ଭଗବାନ ମଦନ ମୋହନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗୋଟିଏ ବିଷୟ ଅଛି, ସେ ବିଷୟକୁ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରାର ଏଠି ଯେଉଁ ନିଦର୍ଶନ ଦିଆଯାଇଛି, ଏ ନିଦର୍ଶନ ଭିତରେ ସେମାନେ ଅତି ଆପଣାର ସହିତ, ଅତି ଆନନ୍ଦର ସହିତ ପ୍ରଭୁଙ୍କର କାର୍ଯ୍ୟକ୍ରମକୁ ବିଧି ରୀତିନୀତି ଅନୁସାରେ କରିଥାନ୍ତି। ତା ସହିତ ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ଯୋଡ଼ିଥାନ୍ତି। ଏଠିକାର ଯେଉଁ ବାମଣ୍ଡା ରାଜ୍ୟ ଥିଲା, ବାମଣ୍ଡା ରାଜାଙ୍କର ବି କିଛି ପୃଷ୍ଠପୋଷକତା ଥିଲା। ଏଠିକାର ଯେଉଁ ଅଧିବାସୀମାନେ ଚାଷ ଉପରେ ନିର୍ଭର କରୁଥିଲେ, ସେ ଚାଷ ସହିତ ଆନନ୍ଦ ପାଇବା, ସଂସ୍କୃତିକୁ ଯୋଡ଼ିବା ଏବଂ ଆଜି ପର୍ଯ୍ୟନ୍ତ ବଜାୟ ରଖି ଏ ଅନୁଷ୍ଠାନକୁ ଅଧିକରୁ ଅଧିକ ସରସ ସୁନ୍ଦର କରିବା, ଏ ଯେଉଁ ପ୍ରକ୍ରିୟା ଗୋଟେ ତିଆରି ହେଇଛି, ଏ ନମୁନା ହିଁ ସମାଜର ପାଇଁ ଆଜି ଆବଶ୍ୟକ ମନେ କରୁଛି। ସେହି ଦୃଷ୍ଟିରୁ ଆମେ କଲାର ଚନ୍ଦନ ଯାତ୍ରା ଏକ ଅଦ୍ୱିତୀୟ ଯାତ୍ରା ବୋଲିକି ମୁଁ ମନେ କରୁଛି।